ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜ୍ଞା ମାନେ, ଆପଣମାନେ ଯଦି ରାସନ କାର୍ଡ଼ ଆପ୍ଲାଏ କରିଥିଲେ 2021 ମସିହାରେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ଫ୍ରେଣ୍ଡସ୍, ରାସନ କାର୍ଡ଼ ଲିଷ୍ଟ ଜାରି କରାଯାଇଛି। ତ ଆଜ୍ଞା ମାନେ, ଆପଣମାନେ ନିଜର ମୋବାଇଲ ମାଧ୍ୟମରେ କିପରି ରାସନ କାର୍ଡ଼ ଲିଷ୍ଟ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତାବାକୁ ଯାଉଛେ। ତ ଆଜ୍ଞା ମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆଜ୍ଞା ମାନେ, ରାସନ କାର୍ଡ଼ର ନୂଆ ଲିଷ୍ଟ 2022-23, ୟାନି 2021ରେ ଆପଣମାନେ ଆପ୍ଲାଏ କରିଥିଲେ, ତାହେଲେ 2022ରେ ତାର ଲିଷ୍ଟଟି ଛଡ଼ାଯାଇଛି। ତ ଆଜ୍ଞା ମାନେ, ଆପଣମାନେ ନିଜର ନାମ ରାସନ କାର୍ଡ଼ ଲିଷ୍ଟ କିପରି ଚେକ୍ କରିପାରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ପହିଲା ନିଜର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକେ ଯିବେ ଆଉ ସେଠାରେ ସର୍ଚ୍ଚ କରିବେ PDS Odisha. Search କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ନ୍ୟୁ ପେଜ୍ଟି ଆସିଯିବ, ଓଡ଼ିଶା ରାସନ କାର୍ଡ ଲିଷ୍ଟ। ଏଇ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆଜ୍ଞା ମାନେ, ପ୍ରୋସେସିଂ ହେଉଛି। ଆସିଗଲା ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏଠାରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କହୁଛେ। ତ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛେ, କଳାହାଣ୍ଡି। ଦେନ୍ ନିଜର ବ୍ଲକ୍ ସିଲେକ୍ଟ କରିବାକୁ କହୁଛି ଆଜ୍ଞା ମାନେ, ପ୍ଲିଜ୍ ସିଲେକ୍ଟ ବ୍ଲକ୍। ଠାରେ ବ୍ଲକ୍ ସିଲେକ୍ଟ କରିବେ। ଭବାନୀପାଟଣା ସିଲେକ୍ଟ କରିଦେଉଛି ମୋରଟା ମୁଇଁ। ତାପରେ FPS, ଏଠାରେ ନିଜର PO, ଯେଉଁଟାକି ନିଜର ପଞ୍ଚାୟତ ସିଲେକ୍ଟ କରିବେ। ମୁଁ ମୋର ପଞ୍ଚାୟତ ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ପ୍ରୋସେସିଂ ହେଉଛି ଫ୍ରେଣ୍ଡସ୍ ମାନେ। ପ୍ରୋସେସିଂ ହେଇ ସାରିଲା ପରେ ଗୋଟେ ନ୍ୟୁ ପେଜ୍ଟି ଆସିବ। ଯଦି ଫ୍ରେଣ୍ଡସ୍ ଶୋ ହେଉନାହିଁ, ପୁଣି ଥରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଯିବ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ସ୍କ୍ରଲ୍ କରିବେ, ଆପଣଙ୍କ ରାସନ କାର୍ଡ଼ ନମ୍ବର ଆସିଯିବ, ଆପଣଙ୍କର ନାମ ଆସିଯିବ ଆଉ ଫାଦର ନେମ୍ ଆସିଯିବ, ସ୍ପାଉସ୍ ନେମ୍ ଆସିଯିବ, ଗୋଟିଏ ଫ୍ୟାମିଲିରେ କେତୋଟି ମେମ୍ବର ଅଛନ୍ତି, ସବୁକିଛି ଆପଣମାନେ ଦେଖିପାରିବେ। ତ ଏହିପରି ଆପଣମାନେ ନିଜର ନାମ ଚେକ୍ କରିବେ, ସ୍କ୍ରଲ୍ କରିବେ, ଯଦ୍ୱାରା ଆପଣମାନେ ନିଜ ନାମ ଖୋଜିପାରିବେ। ଟୋଟାଲ୍ ଅଫ୍ 20 ପେଜ୍ ଅଛି ଫ୍ରେଣ୍ଡସ୍ ମାନେ। ଆପଣମାନେ ଯଦି ପହିଲା ପେଜ୍ରେ ଆପଣଙ୍କ ନାମ ନାହିଁ, ତାହେଲେ ନେକ୍ସଟ ପେଜ୍ରେ କ୍ଲିକ୍ କରିବେ। ଉପରକେ ଯିବେ, ସ୍କ୍ରଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 1 ଅଫ୍ 20 ଅଛି। ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଆସିଯିବ। ଏହି ପେଜ୍ରେ ନିଜର ନାମ ଚେକ୍ କରିବେ ଫ୍ରେଣ୍ଡସ୍ ମାନେ। ଏହି ପେଜ୍ରେ ନିଜର ନାମ ନଥିଲେ ଫେର୍ ନେକ୍ସଟ ପେଜ୍ କରିବେ ଆଉ ଚେକ୍ କରିବେ। ଯଦି ରାସନ କାର୍ଡ଼ ନମ୍ବର ଦେଖିପାରୁଥିବେ ଆପଣମାନେ ବ୍ଲୁ କଲର୍ର, ସେଠାରେ ଆପଣମାନେ ଯଦି କ୍ଲିକ୍ କରିବେ ବେଲେ ଆପଣଙ୍କର ସବୁକିଛି ଡିଟେଲ୍ସ ଶୋ ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଠାରେ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟିଏ ରାସନ କାର୍ଡ଼ରେ କେତୋଟି ମେମ୍ବର ଅଛନ୍ତି ଆଉ କିଏ ହେଡ଼୍ ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା ମୋର ଏମିତି ନ୍ୟୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.